ସେଇ ପୋଲିସ ଆମକୁ ସେଇଠୁ ଯଦି ବି ମନା କରିଦେଇଥାନ୍ତେ ନା 50 ଜଣଙ୍କୁ ଅଧିକା ଆମେ ଆଲାଉ କରିବୁନି, ଆମେ ସେଇଠୁ ଫେରି ଯାଇଥାନ୍ତୁ। ଆଉ ମାସ୍ ଅଧାରୁ ବନ୍ଦ କରିଦେଲେ ଯେହେତୁ ଆମ ମନଟା ଟିକେ ଖରାପ ଲାଗିଲା। ଆଉ ଆମେ ଭଗବାନଙ୍କ ଥରେ ବର୍ଷକୁ ଥରେ ଆମେ ଭଗବାନଙ୍କ ଆଶୀର୍ବାଦ ବି ପାଇପାରିଲୁନି ଆଉ ପ୍ରସାଦ ବି ପାଇପାରିଲୁନି, ସେଥିପାଇଁ ଟିକେ ମନ ଖରାପ ଲାଗୁଛି। ଆଉ
ମ୍ୟାଡ଼ାମ, ଯାହା ରେଷ୍ଟ୍ରିକ୍ସନ୍ ଥିଲା ସେଇ ରେଷ୍ଟ୍ରିକ୍ସନ୍ ଅନୁସାରେ ହେବା କଥା।
ରେଷ୍ଟ୍ରିକ୍ସନ୍ ଅନୁସାରେ ହେବା କଥା, କିନ୍ତୁ ବର୍ଷକୁ ଥରେ ଲୋକ ତ ଭିଡ଼ ହେଇଯିବେ। ଆମେ ଯେତେ ବି କଣ୍ଟ୍ରୋଲ କଲେ ଆଉ ଲୋକ ତ ଆସିବା କଥା ହିଁ ଆସିବେ, ଯେହେତୁ ବର୍ଷକୁ ଥରେ ଆଉ ଲୋକ ତ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ପାଇବାକୁ ନିଶ୍ଚିନ୍ତ ହିଁ ଆସିବେ।
ମ୍ୟାଡ଼ାମ, ହଠାତ୍ ଗୋଟେ ଗଭର୍ଣ୍ଣମେଣ୍ଟ ଏମିତି ରେଷ୍ଟ୍ରିକ୍ସନ୍ କରିଦେଲା ଗତକାଲି କଲା।
ସେ ସଡନ୍ ହିଁ ହେଇଗଲା, ସେଇଟା ପାଇଁ କାଲି ଇଭିନିଂରେ ବି ମାସ୍ ହେଇଥିଲା, ଲୋକ ଆସିଥିଲେ ବହୁତ, ମାସ୍ ସବୁ ମାନେ ଭିଡ଼ ବି ହେଇଥିଲା, କିନ୍ତୁ ଆଜି ସକାଳେ ହଠାତ୍ ସଡନ୍ କାହିଁ ବନ୍ଦ କରିଦେଲେ, ମୁଁ ବି ମାନେ ଟିକେ ମନଟା ଭଲ ଲାଗୁନି।
ମନ ଭଲ ଲାଗୁନି ଆପଣମାନେ ଠାକୁର
ଆଉ ମାସଟା ବନ୍ଦ ହେଇଗଲା ହଠାତ୍, ପୁଣି ଅଧାରୁ ବନ୍ଦ ହେଇଗଲା, ସେଟା ତ ବେଶୀ ଦୁଃଖ ଲାଗୁଛି। ଆଉ।
ତଥାପି କାଲି ଗତ ରାତି ମଧ୍ୟ ଦିବ୍ୟଯଜ୍ଞ ପାଳନ ହେଇଥିଲା। ତଥାପି ମୁଁ ଏଇ ମେସେଜଟା ଦେବାକୁ ଚାହୁଁଛି, ଏଇ ପ୍ରଭୁ ଯୀଶୁଙ୍କର ଜନ୍ମ ଏକ ଇତିହାସ। ସିଏ ମାନବ ଜାତିର ଉଦ୍ଧାର ପାଇଁ, ମାନବ ଜାତିର ପରିତ୍ରାଣ ପାଇଁ ସିଏ ଜନ୍ମ ନେଲେ। ସ୍ୱୟଂ ଈଶ୍ୱର ହିଁ ଏକ ନଗ୍ନ ହେଇ ସାରା ପୃଥିବୀ ପାଇଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସେ ଆଜି ପୃଥିବୀ ପାଇଁ ଆଜି ସେ ଜନ୍ମ ନେଇଛନ୍ତି। କେବଳ ସେ ଖ୍ରୀଷ୍ଟିଆନମାନଙ୍କ ପାଇଁ ଜନ୍ମ ନେଇନାହାନ୍ତି, ସାରା ପୃଥିବୀ ପାଇଁ ଜନ୍ମ ନେଇଛନ୍ତି ଏବଂ ସମାଜର ପରିବର୍ତ୍ତନ ପାଇଁ, ସମସ୍ତ ମୁକ୍ତି ପାଇଁ, ସମସ୍ତଙ୍କର ମୁକ୍ତି, ସମାଜର ମୁକ୍ତି, ପାପର ମୁକ୍ତି, ସବୁ ବନ୍ଧନରୁ ମୁକ୍ତି କରିବା ପାଇଁ ସିଏ ଆଜି ଜନ୍ମ ନେଇଛନ୍ତି।
କାହିଁକିନା ଆପଣମାନେ
ବହୁତ ଦୁଃଖ ଲାଗୁଛି, ଆମର ଅଧା ହେଇଥିଲା, ଅଧା ସମୟରେ ପ୍ରଶାସନ ବନ୍ଦ କଲେ। ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ ଯାହା ଅଛି ସେ ତେଣୁ ସେଇଆ କଲେ। ତେଣୁ ଆମକୁ ଦୁଃଖ ଲାଗୁଛି, ତଥାପି ଆମେମାନେ ନିୟମ ତ ମାନିବାକୁ ବାଧ୍ୟ। ସେଥିପାଇଁ ଆମେ ନିୟମ ମାନିକି ଆମେ ଘରକୁ ଫେରି ଯାଉଛୁ। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ବି ବହୁତ ଧନ୍ୟବାଦ। ଆପଣମାନେ ବହୁତ ସହଯୋଗ କରିଛନ୍ତି ଆଉ ପ୍ରଶାସନ ମଧ୍ୟ ବହୁତ ସହଯୋଗ କରିଛନ୍ତି। ତଥାପି ଆମେ ଘରେ ଘରେ ରହିକି ଏଇ ପର୍ବଟିକୁ ପାଳନ କରିପାରିବୁ।